ପ୍ରେଜେଣ୍ଟସ୍ ଆଜିର ଖବର।
ହାଇକୋର୍ଟ ଗଲେ ବାବୁସାନ, ଆଗୁଆ ଜାମିନ ପାଇଁ ଆବେଦନ। ହାଇଡ୍ରାମାର 4 ଦିନ ପରେ ଆଜି ଚେନ୍ନାଇରୁ ଫେରିଲେ। ଏବେ ବାପା ମାଙ୍କ ସହିତ ରହୁଛନ୍ତି। ଅପରାଜିତା କହିଲେ, 2 ଦିନ ବିଶ୍ରାମ ପରେ ବାବୁ କହିବେ। ଦୁର୍ନୀତି ପେଡ଼ିରୁ ସରୁନି ଟଙ୍କା। ଗିରଫ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରୁ ବାହାରିଲା ଆଉ 20 କୋଟି। ସୁନା ବାର ଜବତ କଲେ ଇଡି ଅଧିକାରୀ। ପୂର୍ବରୁ ବାହାରିଥିଲା 21 କୋଟି। ଯୁକ୍ତ 2 ବିଜ୍ଞାନରେ 93.12% ପାସ୍। ନୟାଗଡ଼ରେ ପାସ୍ ହାର ସର୍ବାଧିକ। ବାଣିଜ୍ୟରେ ପାସ୍ ହାର 89.20%। ବୌଦ୍ଧରେ ଅଧିକ ରେଜଲ୍ଟ। ଆଠରେ ବାହାରିବ କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ। କିସ୍ର 100% ସଫଳତା। ଏବଂ ବିଧାୟକ ଦେଖିଲେ ଫୁଟବଲ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଭାରତ ବାଂଲାଦେଶ ମ୍ୟାଚ୍ର ମଜା ନେଲେ। ବୁଲି ଦେଖିଲେ ଭିତ୍ତିଭୂମି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ପ୍ରଶଂସା।